ଖୋଜୁଛି ମ୍ୟାକବୁକ୍।
ଆଜ୍ଞା।
ତମ ପାଖରେ ଦେଖିଲି ଭାଇ, ମାନେ ପାଞ୍ଚଟା ସାତଟା ଷ୍ଟକ୍ ଅଛି ନା ଏଇଟା ଏତିକି ରଖିଛ ଆଉ ପଛପଟେ ଅଛି?
ଏ ବହୁତ ଲ୍ୟାପଟପ୍ ଅଛି, ପାଞ୍ଚ ସାତଟା ଲ୍ୟାପଟପ୍ ବି ଦେଖାଯାଉଛି। ଏ ପାଖରେ ମିନିମମ୍ ପାଖରେ ଷ୍ଟକ୍ ରହିଛି 40ରୁ 50 ପିସ୍ ଷ୍ଟକ୍ ରହିଛି।
ମାନେ ଖାଲି ଆପଲ୍ ମ୍ୟାକବୁକ୍?
ଖାଲି MacBook।
କେତେ କଣ ଷ୍ଟାର୍ଟିଂ ହେଇଯାଉଛି? ଗୋଟେ ଦିଟା ଦେଖେଇଦେଲେ।
ଷ୍ଟାର୍ଟିଂ ଦେଖୁନାହାନ୍ତି, ଏଠି ଦେଖନ୍ତୁ,
ନୂଆ ରେଟ୍ କେତେ?
ନୂଆ ରେଟ୍ ତ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, 18,500ରେ ଆପଣମାନେ ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା।
ଏଠି ଦେଖନ୍ତୁ, ଏଇଟା ବି ଅଛି, ଦେଖନ୍ତୁ, 1398 ଦେଖନ୍ତୁ।
ହଁ, ଇଏ କେତେ ଟଙ୍କା?
ଇଏ ଆପଣ 24,500, ତାପରେ ଡିସକାଉଣ୍ଟ।
24,500। ଲାପଟପ୍ ସାଇଜଟା ଆପଣମାନେ ଦେଖନ୍ତୁ। ମ୍ୟାକବୁକ୍, ଏଇଟା ମ୍ୟାକବୁକ୍ କି?
ଆଜ୍ଞା।
ମ୍ୟାକବୁକ୍ ପ୍ରୋ ରହିଛି, ମାତ୍ର 24,500ରେ ନେଇପାରିବେ। କ'ଣ ପ୍ରୋସେସର ଅଛି ଏଥିରେ?
i7 ରହୁଛି।
i7ର
16 GB RAM ରହିବ, 256 500।
16 GB, 256 GB। ସେ ପିଙ୍କଟା ଭାଇ ଗୋଟେ ବଢିଆ କ୍ୟୁଟ୍ ଲାଗୁଛି। ସେ ପିଙ୍କ ନୁହଁ ତ, ସେ ଅରେଞ୍ଜ ଟାଇପ୍ର କଲରଟା। ସେ କେତେ କ'ଣ ପ୍ରାଇସ୍?
ୟାର ହେଇଛି 38,000 ରହୁଛି, ଦେଖନ୍ତୁ।
38,000।
କଣ୍ଡିସନ ଦେଖନ୍ତୁ ସାର୍।
ପୁରା କଣ୍ଡିସନ ଦେଖନ୍ତୁ। ମ୍ୟାକବୁକ୍ ଏୟାର ରହିଛି, କମ୍ପାକ୍ଟ ସାଇଜ୍ରେ ଅଛି। ଅଫିସିଆଲ କାମ କରନ୍ତୁ କିମ୍ବା ଯେକୌଣସି କାମରେ ଆପଣମାନେ ୟୁଜ୍ କରିପାରିବେ। ପ୍ରାଇସ୍ ରହିଛି?